ଇନ୍ଧନ ସଙ୍କଟ ଭିତରେ ଚିନ୍ତା ବଢ଼ାଇଲା ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ। ଉତ୍ତପ୍ତ ହେଉଛି ପ୍ରଶାନ୍ତ ମହାସାଗରର ଜଳ, ବୃଦ୍ଧି ପାଉଛି ସମୁଦ୍ର ପତନର ତାପମାତ୍ରା। ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ମାଡ଼ି ଆସିବ ସୁପର ଏଲନିନୋ। ପ୍ରଭାବିତ ହେବ ମୌସୁମୀ ବର୍ଷା, ସ୍ୱାଭାବିକଠାରୁ କମ୍ ହେବା ଆଶଙ୍କା ଦେଖାଦେଇପାରେ ମରୁଡ଼ି ସାଙ୍ଗକୁ ଖାଦ୍ୟ ସଙ୍କଟ। 4 ଦିନର ତେଲ ଯନ୍ତ୍ରଣା ପରେ ସୁଧୁରିଲା ସ୍ଥିତି। ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଭାବରେ ମିଳିଲା ପେଟ୍ରୋଲ। ଗ୍ରାମାଞ୍ଚଳରେ ଡିଜେଲ ସଙ୍କଟ ଜାରି। ଏପଟେ ପକେଟ ଉପରେ ପଡ଼ିଲା ଇନ୍ଧନ ସଙ୍କଟର ସିଧାସଳଖ ପ୍ରଭାବ। ଅଟା, ଡାଲି, ଚାଉଳ ହେଲା ମହଙ୍ଗା। ବସ୍, ଅଟୋ ଭଡ଼ା ବୃଦ୍ଧି। ରାଜ୍ୟରେ ଅପରାଧୀଙ୍କୁ ନାହିଁ ନିସ୍ତାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ପୋଲିସ। ସପ୍ତାହକ ଭିତରେ 4 ଏନକାଉଣ୍ଟର, ଗିରଫ ହେଲେଣି 1700ରୁ ଅଧିକ। ଡିଜିପିଙ୍କ ଚେତାବନୀ, ଓଡ଼ିଶାରେ ନାହିଁ ଅପରାଧୀଙ୍କର ସ୍ଥାନ, ଆବଶ୍ୟକ ପଡ଼ିଲେ ଲାଗିବ ଏନ୍ଏସ୍ଏ। ଭିନ୍ନ ମୋଡ଼ ଦେଇ ଗତି କରୁଛି ଓଡ଼ିଶା ରାଜନୀତି। ଅନ୍ତଃକନ୍ଦଳରେ ମାତିଛନ୍ତି ବିରୋଧୀ ଦଳର ନେତା। ଅଡୁଆ ବଢ଼ାଇ ପାରନ୍ତି ଅସନ୍ତୁଷ୍ଟ। କଂଗ୍ରେସ ଭୋଟରେ ଭାଗ ବସାଇ ପାରନ୍ତି ମୋକିମ। ବିଜେପି ପାଇଁ ସୁଯୋଗ, ପୁରୁଣାକୁ ସାଙ୍ଗରେ ନେଇ ଚାଲିବା ହୋଇପାରେ ଆହ୍ୱାନ। ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁ ମନ୍ତ୍ର। ଫୋକସରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବା ଚର୍ଚ୍ଚା। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ପାଇଁ କରିବେ ରଣନୀତି। ଆଗକୁ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା। ଏବେଠୁ ବାରମ୍ବାର ଶ୍ରୀମନ୍ଦିରରେ ନୀତି ବିଶୃଙ୍ଖଳା। ସାବିତ୍ରୀ ଅମାବାସ୍ୟାରେ ଜଳକ୍ରୀଡ଼ା ପରେ ରାତି ଅନିଦ୍ରା ରହିଲେ ବିଶ୍ୱ ନିୟନ୍ତା। ଗୋବିନ୍ଦ ଦ୍ୱାଦଶୀରେ ବିଳମ୍ବରେ ବାହାରିଥିଲା ମହାପ୍ରସାଦ। ଚନ୍ଦନ ଯାତ୍ରା ବେଳେ ବିବାଦ ଯୋଗୁଁ ଚାପ ନ ଖେଳି ବଡ଼ ଦେଉଳକୁ ଫେରିଥିଲେ ଚଳନ୍ତି ପ୍ରତିମା। ଜୀବନ ନେଉଛି ଜଳରୂପୀ ଜହର। ଅନୁଗୁଳ ଜିଲ୍ଲା ମହିଧରପଡ଼ା ଗାଁ ପାଇଁ ଘାତକ ସାଜିଛି ଦୂଷିତ ପାଣି। ଆତଙ୍କ ଖେଳାଇଛି କିଡନୀ ରୋଗ। ଗତ 5 ବର୍ଷରେ ଗଲାଣି ପ୍ରାୟ 25 ଜଣଙ୍କର ଜୀବନ। ଏବେ ବି 15ରୁ ଅଧିକ ଲୋକ ଆକ୍ରାନ୍ତ। ଖୁବ୍ ଶୀଘ୍ର ଗାଁରେ ସାମୂହିକ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ଉପଜିଲ୍ଲାପାଳଙ୍କର ପ୍ରତିଶ୍ରୁତି। ଏଲିୟନ ରହସ୍ୟକୁ ନେଇ ବଡ଼ ଖୁଲାସା। ଆମେରିକା ହାତରେ ଲାଗିଛି 4ଟି ପ୍ରଜାତିର ଏଲିୟନ। ଅଜଣା ଉଡ଼ନ୍ତା ବସ୍ତୁ ବା ୟୁଏଫଓରୁ ଉଦ୍ଧାର ହୋଇଛନ୍ତି ପରଗ୍ରହୀ ଜୀବ। ଚାଞ୍ଚଲ୍ୟକର ଦାବି କଲେ ଆମେରିକାର ଜଣେ ବିଶିଷ୍ଟ ବୈଜ୍ଞାନିକ। ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ, କାରଣ ବର୍ତ୍ତମାନ ସାମୁଦ୍ରିକ ତାପମାତ୍ରା ଅଧିକ ରହୁଛି। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଲଘୁଚାପଟି ସ୍ପଷ୍ଟ ଚିହ୍ନିତ ଲଘୁଚାପ ଭାବରେ ସକ୍ରିୟ ରହିବା ସହିତ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଓଡ଼ିଶାରେ ଏହାର ପ୍ରଭାବ ନାହିଁ, କିନ୍ତୁ କାଳବୈଶାଖୀ ବର୍ଷା ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସହିତ ପବନ ଏବଂ ବଜ୍ରପାତ ଜାରି ରହିବ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଇଏ 9 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 40ରୁ 50 କିଲୋମିଟରରେ ଝଟକା ପବନ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 23 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଆହୁରି 7 ଦିନ କାଳବୈଶାଖୀ, ଆଗାମୀ 7 ଦିନ ବର୍ଷା ସହିତ ପବନ ଏବଂ ବଜ୍ରପାତ ଜାରି ରହିବ। 24 ଘଣ୍ଟା ପାଇଁ 9 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ରହୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ ତା ସହିତ କେନ୍ଦୁଝର, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ସତର୍କତା ଜାରି କରାଯାଉଛି। ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ଗତକାଲି ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳରେ 26 ତାରିଖ ବେଳକୁ ପ୍ରବେଶ କରିପାରେ।
उड़ीसा के ऊपर डायरेक्टली कोई भी सिग्निफिकेंट वेदर सिस्टम नहीं है, लेकिन आस पड़ोस के सिस्टम की वजह से जो है उड़ीसा में जो है वेदर बनने की संभावना रहेगी, जिसमें कि अगर day 1 to day 7 isolated rainfall distribution रहेगा, वार्निंग भी रहेगी। उसमें जब बात करें हम आज डे 1 की, तो उसमें जो कोस्टल उड़ीसा और उसके साथ में सुंदरगढ़, क्योंझर, मयूरभंज, अनुगुल, ढेंकनाल, रायगड़ा, कोरापुट, मलकानगिरी, इन सब डिस्ट्रिक्ट में एक दो स्थानों पे हल्की से मध्यम वर्षा होने की संभावना है।
ଆସୁଛି ସୁପର ଏଲ୍ ନିନୋ, ପ୍ରଭାବିତ ହେବ ବିଶ୍ୱ ପାଣିପାଗ। ଏକା ସାଙ୍ଗରେ ଦେଖାଯିବ ବନ୍ୟା, ମରୁଡ଼ି। ଉତ୍ତପ୍ତ ହେଉଛି ପ୍ରଶାନ୍ତ ମହାସାଗରର ଜଳ। ସମୁଦ୍ର ପତନର ତାପମାତ୍ରା ବୃଦ୍ଧି ପାଉଛି। ମାଡ଼ି ଆସୁଛି ସୁପର ଏଲ୍ ନିନୋ। ଏଭଳି କିଛି ପୂର୍ବାନୁମାନ କରୁଛି ବିଶ୍ୱ ପାଣିପାଗ ସଂସ୍ଥା। ମୌସୁମୀକୁ ବାଧା ଦେବ ସୁପର ଏଲ୍ ନିନୋ। ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପଞ୍ଜାବ, ହରିୟାଣା, ଦିଲ୍ଲୀ ମରୁଡ଼ିର ସମ୍ମୁଖୀନ ହେବ। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ଭୟଙ୍କର ବନ୍ୟା ହେବାର ଆଶଙ୍କା ରହିଛି। ଆଗାମୀ ସପ୍ତାହଗୁଡ଼ିକରେ ବିଶ୍ୱର ଅନେକ ସ୍ଥାନରେ ସୁପର ଏଲିନୋ ପାଇଁ ଗ୍ରୀଷ୍ମ ଲହରୀ, ବନ୍ୟା ଏବଂ ମରୁଡ଼ି ଆସିବ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଏହି ଘଟଣା ପ୍ରାୟ 150 ବର୍ଷ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ହେବ। ଶେଷ ଥର ପାଇଁ ଏଭଳି ଏଲନିନୋ 1877 ମସିହାରେ ପୃଥିବୀକୁ ଆଘାତ କରିଥିଲା।
ଯିବା ଏଲିନୋକୁ ଆପଣଙ୍କର ଯୋଉ ପଜିଟିଭ ଆଇଓଡି ରହିଛି କିଛି ପରିମାଣରେ ପ୍ରତିହତ କିମ୍ବା ପ୍ରଶମିତ କରିପାରେ, ଯୋଉଟାକି ଯାହା ପ୍ରଭାବରେ ଆମେ କହୁଛେ କି ଚଳିତ ବର୍ଷ ଯଦି ଆମେ ବେଶୀ ବଡ଼ ମରୁଡ଼ି ନୁହେଁ, କିନ୍ତୁ ଯୋଉ ରହିଛି ରେନଫଲ୍ ପ୍ୟାଟର୍ନ ରହିଛି ଅନଡିଷ୍ଟ୍ରିବ୍ୟୁଟେଡ୍ ରହିବ, ଅର୍ଥାତ୍ କେଉଁଠି ବେଶୀ ବର୍ଷା ହେଲା ବେଳେ ଏବଂ କେଉଁଠି ଆମର କମ୍ ବର୍ଷା ଦେଖିବାକୁ ମିଳିପାରେ। ଏବଂ ବିଶେଷ କରି ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେଇଭଳି ପ୍ୟାଟର୍ନ।
ମୌସୁମୀ ବର୍ଷା ଉପରେ ଦେଶର 60% ଚାଷୀଙ୍କର ଚାଷ ନିର୍ଭର କରେ। ବର୍ଷ ତମାମର 80% ବର୍ଷା ମୌସୁମୀ ସମୟରେ ହିଁ ହୋଇଥାଏ। ମୌସୁମୀ ଦୁର୍ବଳ ହେଲେ ଉତ୍ତର ପଶ୍ଚିମ ଭାରତର ଅନେକ ଅଞ୍ଚଳ ଦୀର୍ଘ ସମୟ ଧରି ଶୁଷ୍କ ପରିସ୍ଥିତିର ସାମ୍ନା କରିବ। ଇନ୍ଦୋର, ଉଜ୍ଜୟିନୀ, ଗ୍ୱାଲିୟର, ଜବଲପୁର, ରେୱା ଏବଂ ଚମ୍ପଲ ସମେତ ସହର ଏବଂ ଗ୍ରାମାଞ୍ଚଳରେ ମୌସୁମୀ ଋତୁର ଦ୍ୱିତୀୟାର୍ଦ୍ଧରେ ପ୍ରବଳ ବର୍ଷା ଅଭାବ ଦେଖାଦେଇପାରେ। ଓଡ଼ିଶାର ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ବି ପ୍ରଭାବିତ ହେବ। ଧାନ, ସୋୟାବିନ୍, କପା ଏବଂ ଡାଲି ଭଳି ଖରିଫ ଫସଲ ଚାଷ କରୁଥିବା ଚାଷୀଙ୍କ ପାଇଁ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇପାରେ।
ଆଭ୍ୟନ୍ତରୀଣ ଓଡ଼ିଶା ବିଶେଷ ପ୍ରଭାବିତ ହେବାକୁ ଯାଉଛି, ଉପକୂଳ ଓଡ଼ିଶାରେ ପ୍ରଭାବିତ କମିବାକୁ ଯାଉଛି, ଯାହାକି କେନ୍ଦ୍ରୀୟ ଭାରତ ବା ଉତ୍ତର ପଶ୍ଚିମ ଭାରତ ଏ ଦୁଇଟା ସବୁ ବେଶୀ ପ୍ରଭାବିତ ହେବାକୁ ଯାଉଛି। ତାପରି ଓଡ଼ିଶାରେ ପ୍ରଭାବିତ ହେବାର ସମ୍ଭାବନା କମ୍। ଆଉ
ବହୁତ ଆଗରୁ ଚାଷ ମାନେ ବିହନ ତାଙ୍କୁ ନେଇକି ବୁଣାବୁଣି କରିକି ଲୋକ କରିବା କଥା। ଯେହେତୁ ବିହନ ମିଳୁନି, ଲୋକ ତ ବିହନକୁ ଅପେକ୍ଷା କରି ଅଛନ୍ତି। ମୌସୁମୀ ପାଖାପାଖି ଛୁଇଁବା ଅଳ୍ପ ଦିନ ପରେ, କିନ୍ତୁ ବିହନ ମିଳୁନି ଆଉ ଲୋକ ଚାଷୀ ପୁରା ହତାଶ।
ଜମି ହଳ ହେଇକିରି ପାଗ ଯୋଗ ହେଇକିରି ବିହନ ପକେଇଲେଣି ଚାଷୀ, ଆଉ ବିହନ ନ ମିଳିବାରୁ ଲୋକ ଚାଷୀ ଧାନ ପକେଇ ପାରୁନି। ବିହନ ଚାଷ କି ପ୍ରକାର କରିବ, ବହୁତ ଚିନ୍ତାରେ ବର୍ତ୍ତମାନ ଅଛି ଚାଷୀ।
ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଯଦି ବର୍ଷା ଦୁର୍ବଳ ରହେ, ତେବେ ଜଳ ଅଭାବ, ହ୍ରାସ ପାଇଥିବା ଫସଲ ଉତ୍ପାଦନ ଏବଂ ଚାଷୀଙ୍କ ଉପରେ ବୃଦ୍ଧି ପାଉଥିବା ଆର୍ଥିକ ଚାପ ଆଗାମୀ ଦିନରେ ପ୍ରମୁଖ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପମ୍ପରେ କମିଲା ଭିଡ଼, ସ୍ଥିତି ହେଲା ସ୍ୱାଭାବିକ, ତଥାପି ସଙ୍କଟ ଟଳିନି। ଲଗାତାର 3 ଦିନ ଧରି ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ପରେ ଆଜି ସ୍ଥିତିରେ ସୁଧାର ଆସିଛି। ପେଟ୍ରୋଲ ପମ୍ପରେ କମିଯାଇଛି ଗ୍ରାହକଙ୍କ ଭିଡ଼, ଦେଖିବାକୁ ମିଳିନି ଲମ୍ବା ଧାଡ଼ି। ଭୁବନେଶ୍ୱର ରସୁଲଗଡ଼ ପେଟ୍ରୋଲ ପମ୍ପକୁ ଦେଖନ୍ତୁ। ଗତକାଲି ଯେଉଁଠି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା, ଆଜି ସେଠି କେହି ନାହାନ୍ତି। ହାତ ଗଣତି ଗ୍ରାହକ ତେଲ ପକାଇଛନ୍ତି। ରାଜଧାନୀର ଅଧିକାଂଶ ପେଟ୍ରୋଲ ପମ୍ପରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ।
ଆମେ ଆଗରୁ ମଧ୍ୟ କହିଥିଲୁ ଷ୍ଟାଫ୍ ଅଧିକ, ଗାଡ଼ି କମ୍ ରହିବ, ସମୟ ଆସିବ। ଏବେ ମଧ୍ୟ ସେୟା ଦେଖନ୍ତୁ, 15-16 ଷ୍ଟାଫ୍, 4-6 ଜଣ 8 ଜଣ ତେଲ ନେବା ପାଇଁ। ଲୋକ ଶୁଣୁନଥିଲେ, ଲୋକ ହଇରାଣ ହେଉଥିଲେ, ନିଜେ ହଇରାଣ ହେଲେ।
ନାଇଁ, ଆଜି ମୁଁ କନଫର୍ମ ହେଇକି ଯେ କାଲି ଦେଖିକି ଯାଇଥିଲି ଯେ ଆଜି କନଫର୍ମ ଥିଲି ଯେ ମାର୍କେଟ ପ୍ରାୟ ଠିକ୍ ଠାକ୍ ଅଛି, ତେଲ ଆରାମସେ ପକାଇ ହେବ।
ଆପଣ ଭିଡ଼ରେ ଫସିଥିଲେ କି 2 ଦିନ ତଳେ?
ମୁଁ ଆସିନଥିଲି।
କଟକରେ ମଧ୍ୟ ସ୍ୱାଭାବିକ ହୋଇଛି ତୈଳ ଯୋଗାଣ। ତୈଳ ଅଭାବ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା କୋରାପୁଟ ଜିଲ୍ଲାରେ ବି ସ୍ଥିତି ବଦଳିଛି। ବନ୍ଦ ଥିବା ପେଟ୍ରୋଲ ପମ୍ପ ଖୋଲିବା ସହିତ ଲୋକଙ୍କ ଚାହିଦା ଅନୁସାରେ ତେଲ ମିଳୁଛି। କିନ୍ତୁ ମାଲକାନଗିରିରେ ତେଲ ଅଭାବ ଜାରି ରହିଛି। ଜିଲ୍ଲାର ଅଧାରୁ ଅଧିକ ଟାଙ୍କିରେ ଆଜି ବି ତେଲ ମିଳୁନି। ମାଲକାନଗିରି ସହରର 6ଟି ପମ୍ପରୁ ମାତ୍ର ଗୋଟିଏ ଟାଙ୍କିରେ ତେଲ ମିଳୁଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳରେ ଡିଜେଲ ମିଳୁନଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି।
ଫାଇନାଲି ପାଇଲି, 20 ମିନିଟ୍ସ ହେଲାଣି ଅପେକ୍ଷା କରିକି। 200 ଟଙ୍କାରେ ହିଁ ପାଇଲି ପେଟ୍ରୋଲ। କିଛି ଦିନ ଚାଲିଯିବ, ମ୍ୟାନେଜ୍ ହେଇପାରିବନି।
ତେବେ ଓଡ଼ିଶାରେ ଆବଶ୍ୟକ ଅନୁଯାୟୀ ତେଲ ମହଜୁଦ ଅଛି ବୋଲି ଆଜି ପୁଣି ଦୋହରାଇଛି ପେଟ୍ରୋଲ ପମ୍ପ ଡିଲର୍ସ ଆସୋସିଏସନ। ଏଥିସହିତ ଭୟଭୀତ ନ ହୋଇ ଦରକାରଠାରୁ ଅଧିକ ତେଲ ନ କିଣିବାକୁ ପରାମର୍ଶ ଦେଇଛନ୍ତି ସଂଘ ସମ୍ପାଦକ।
ଗ୍ରାହକ ନାହାନ୍ତି, ତେଲ ଅଛି। ଯେଉଁଟାକି 2 ଦିନ ତଳେ ଅସୁବିଧା ଥିଲା ଯେ ତେଲ ନାହିଁ କିନ୍ତୁ ଗ୍ରାହକ ଅଛନ୍ତି। ଆମେ କହିଥିଲୁ, ସେତେବେଳେ ବି ଆପିଲ୍ କରିଥିଲୁ ଯେ କୌଣସି ପ୍ୟାନିକ୍ ହୁଅନ୍ତୁ ନାହିଁ, ନିଜ ଦରକାର ଠାରୁ ଅଧିକା କିଣନ୍ତୁ ନାହିଁ। ତେଲ ସଫିସିଏଣ୍ଟ ମାତ୍ରାରେ ରହିଛି ଓଡ଼ିଶାରେ।
ମଧ୍ୟପ୍ରାଚ୍ୟର ଯୁଦ୍ଧ ପରଠାରୁ ସାରା ବିଶ୍ୱରେ ତେଲ ସଙ୍କଟ ଦେଖାଦେଇଛି। ନିକଟରେ ଇନ୍ଧନ ସଞ୍ଚୟ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେବା ପରେ ଅଚାନକ ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ଭୁବନେଶ୍ୱରରୁ ଆଶୁତୋଷ ମହାପାତ୍ର, ସୌମ୍ୟଜିତ ସିହ୍ନା, ଜୟପୁରରୁ ରମେଶ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପକେଟ ଉପରେ ଇନ୍ଧନ ସଙ୍କଟର ମାଡ଼, ମାନ୍ଦାବସ୍ଥା ମୁହାଁ ବିଶ୍ୱ ଅର୍ଥନୀତି। 4 ଦିନ ପରେ ତେଲ ଯନ୍ତ୍ରଣାରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଏହାରି ଭିତରେ ଭୟଙ୍କର ଭାବରେ ପ୍ରଭାବିତ ହୋଇଛି ଅର୍ଥନୀତି। କାମଧନ୍ଦା ଛାଡ଼ି ଲୋକ ପେଟ୍ରୋଲ ପମ୍ପରେ ଧାଡ଼ି ଲଗାଇବା ଯୋଗୁଁ କ୍ଷତି ସହିଛି ପୁରା ରାଜ୍ୟ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ଯୋଗୁଁ ଅଯଥାରେ ନଷ୍ଟ ହୋଇଛି ଲକ୍ଷ ଲକ୍ଷ ଶ୍ରମ ଦିବସ, ପ୍ରଭାବିତ ହୋଇଛି ଜୀବନ ଜୀବିକା। ତେଲ ଅଭାବରୁ ଗାଡ଼ି ନ ଗଡ଼ିବାରୁ କ୍ଷତି ସହିଛନ୍ତି ଗାଡ଼ି ମାଲିକ, ଚାଳକ ଓ କର୍ମଚାରୀ। ଡିଜେଲ ନ ମିଳିବାରୁ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀଙ୍କର ରୋଜଗାର ଠପ୍ ହୋଇଯାଇଛି।
ସେ ନଦୀକି ଯିବା ପାଇଁ ହେଲେ ଆମକୁ ମିନିମମ୍ ଦିନକୁ 15 ଲିଟର ତେଲ ଆବଶ୍ୟକତା ଦରକାର। ଯଦି ସରକାର ଆମକୁ ଏଇ ପ୍ରକାର ତେଲ ଟାଙ୍କି ବନ୍ଦ କରି ଆମେ 2 ଲିଟର ତେଲ ନେଇ ଏଇଠି ଗଲେ ଆମ ପିଲାକୁ ପ୍ରତିପୋଷଣ କରିପାରିବୁନୁ କି ପୋଷି ପାରିବୁନୁ।
ସଙ୍କଟ ଭିତରେ ବେଡ଼ି ଉପରେ କରୋନା ମାଡ଼ କରିଛି ଦର ବୃଦ୍ଧି। ଅଶୋଧିତ ତୈଳ ଦର ଲଗାତାର ବଢୁଥିବାରୁ ପେଟ୍ରୋଲ, ଡିଜେଲ ଓ ସିଏନଜି ଦାମ ବୃଦ୍ଧି କରିଛନ୍ତି ସରକାର। ତେଲ ଦର ବୃଦ୍ଧି ପରେ ବଢ଼ିଯାଇଛି ବସ୍ ଭଡ଼ା। ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବି ବୃଦ୍ଧି ପାଇଛି। ସିଏନଜି ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଉଭୟ ଅଟୋ ଚାଳକ ଓ ଯାତ୍ରୀ। ସିଏନଜି ଦର ବଢ଼ିଯାଇଥିଲେ ବି ଗ୍ରାହକ ଅଧିକ ଟଙ୍କା ଦେବା ପାଇଁ ଅମଙ୍ଗ ହେଉଛନ୍ତି।
ଟିକେ ହଇରାଣ ହେବାକୁ ପଡ଼ିଲା, ଆଉ କ'ଣ କରାଯିବ? ଆଉ ଯେମିତି ଯାହା ରେଟ୍ ଚାଲିଛି ସେୟାରେ ସେମିତି ଚାଲିଛି, ରିଜର୍ଭ ଯାହା ଚାଲିଛି ସେୟା ଚାଲିଛି। ଆଉ କଷ୍ଟମର କ'ଣ ବୁଝୁଛନ୍ତି କି? କମ୍ପାନୀ କ'ଣ ଜାଣୁଛି? ଗାଡ଼ି ନେଇ ଆଇଲେ ତାକୁ କିସ୍ତି ଧରିବାକୁ ପଡ଼ୁଛି କମ୍ପଲସରି, ଖା ନ ଖା।
ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ିଛି, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷର ଦର ବୃଦ୍ଧି ପାଇଛି। ଚାଉଳଠୁ ଆରମ୍ଭ କରି ଅଟା, ଡାଲି, ପନିପରିବା ସବୁ ମହଙ୍ଗା ହୋଇଛି। ଆଗକୁ ଆହୁରି ଦରଦାମ ବଢ଼ିବା ନେଇ ଆଶଙ୍କା କରିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଗୋଟେ ପ୍ୟାନିକ୍ ସିଚୁଏସନ୍ ହେଇଛି, ଗୋଟେ ଭୟର ବାତାବରଣ ଓଡ଼ିଶା ନୁହେଁ ସାରା ଭାରତବର୍ଷରେ ହେଇଛି। ଯେଉଁ ତେଲ ରେଟ୍ ଯେଉଁ ବଢ଼ିଲା, ତେଲ ମିଳିଲା ନାହିଁ, ଆଉ ଖାଡ଼ି ଯୁଦ୍ଧଟା ହେଉଛି, ସେ ପାଇଁ ଏସବୁ ବଢ଼ୁଛି।
ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଇବ ଏବଂ ଜିଡିପିର ଅଭିବୃଦ୍ଧି ମଧ୍ୟ ହ୍ରାସ ପାଇବ, ନିଯୁକ୍ତି ହାର ମଧ୍ୟ କମିଯିବ। ତେଣୁ ଆସନ୍ତା ସମୟରେ ଆମର ଟିକେ ପ୍ରିପେୟାର୍ଡନେସ୍ ଆବଶ୍ୟକତା ଅଛି।
କେବଳ ଓଡ଼ିଶା କି ଭାରତ ନୁହେଁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଅଶୋଧିତ ତୈଳ ଦର ବୃଦ୍ଧି, ଏଲପିଜି ଯୋଗାଣ ଶୃଙ୍ଖଳ ପ୍ରଭାବିତ ହେବା ଯୋଗୁଁ ଦୋହଲି ଯାଇଛି ଅଧିକାଂଶ ଦେଶର ଅର୍ଥନୀତି। କଟକରୁ କାଳୀଚରଣ ରଣଜିତ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ସୁମିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଜେପି ମୁଖିଆ ମନ୍ତ୍ରୀ, ବିଧାୟକ ଓ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। 147 ନିର୍ବାଚନ ମଣ୍ଡଳୀ ପାଇଁ କରିବେ ରଣନୀତି। ବିଜେପି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ନୀତିନ ନବୀନ। ତାଙ୍କ ଗସ୍ତକୁ ନେଇ ନେତା, କର୍ମୀ, କର୍ମକର୍ତ୍ତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନୂଆ ଉତ୍ସାହ। ଭୁବନେଶ୍ୱରରେ ପହଞ୍ଚିବା ପରେ ଆସନ୍ତାକାଲି ସକାଳେ ଦଳର ଛାମୁଆ ନେତାଙ୍କ ସହ କୋର କମିଟି ବୈଠକରେ ସାମିଲ ହେବେ ବିଜେପି ସଭାପତି। ସଂଗଠନ ଓ ସରକାର ମଧ୍ୟରେ କେମିତି ସୁସମନ୍ୱୟ ରକ୍ଷା କରି ସଂଗଠନକୁ ଆହୁରି ମଜବୁତ କରାଯିବ, ତାହାର ନକ୍ସା ଆଙ୍କିବେ ବିଜେପିର ଏହି ଯୁବ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାପରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଗସ୍ତ କରିବେ। ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମେ ବିଧାୟକ, ସାଂସଦ ଓ ପରେ ମନ୍ତ୍ରୀ ପରିଷଦ ବୈଠକରେ ସାମିଲ ହେବା କାର୍ଯ୍ୟକ୍ରମ ରହିଛି।
2 दिवसीय प्रवास पर नितिन नवीन जी आ रहे हैं और संगठनात्मक कार्यक्रम में सम्मिलित होंगे। सबसे बड़ा प्रोग्राम हमारे यहाँ अभी चल रहा है, हमारे कार्यकर्ताओं का प्रशिक्षण वर्ग।
ଆମର ସୌଭାଗ୍ୟ ନଥିଲା, କିନ୍ତୁ ଆଜି ଆମର ସୌଭାଗ୍ୟ ହେଇଛି ଯେ ଆମେ ତାଙ୍କୁ 2 ଦିନ ସମୟ ତାଙ୍କ ସହିତ ରହିବୁ। ଅନେକ ବିଷୟ ଆଲୋଚନା ହେବ, ସଂଗଠନ ବିଷୟ ହେବ, ସରକାରଙ୍କ ବିଷୟରେ ଆଲୋଚନା ହେବ, ମନ୍ତ୍ରୀମାନଙ୍କ ବିଧାୟକମାନଙ୍କ ବି ବିଷୟରେ ଆଲୋଚନା ହେବ।
ରାଜ୍ୟରେ ଗୋଟିଏ ପଟେ ବିଜେପି ପକ୍ଷରୁ ଜିଲ୍ଲାୱାରୀ ପ୍ରଶିକ୍ଷଣ ଶିବିର ଚାଲୁଛି, ଅନ୍ୟପଟେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡୁଛି ଦଳ। ଠିକ୍ ଏପରି ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ରାଜ୍ୟର ସବୁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ବିଜେପିକୁ ଏକ ନମ୍ବର କରିବା ପାଇଁ ରଣନୀତି କରିବେ। ବିଶେଷ କରି ଗତ ସାଧାରଣ ନିର୍ବାଚନରେ ବିଜେପି ଦୁର୍ବଳ ପ୍ରଦର୍ଶନ କରିଥିବା ପ୍ରାୟ 65 ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନ ଉପରେ ଫୋକସ୍ ରହିବ। ଏହାଛଡ଼ା ଯେଉଁସବୁ ଆସନରେ ଦଳ କମ୍ ବ୍ୟବଧାନରେ ବିଜୟୀ ହୋଇଛି, ସେଠାରେ ଦଳକୁ ଆହୁରି ମଜବୁତ କରିବାକୁ ଗୋଟି ଚାଳନା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ନୀତିନ ନବୀନଜୀ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ଓଡ଼ିଶା ଆସିଛନ୍ତି। ବହୁତ କିଛି ଗୁରୁ ମନ୍ତ୍ର ଦେବେ ବୋଲି ଆମେ ଆଶା କରୁଛୁ ଏବଂ ସାଂସଦମାନଙ୍କର ମଧ୍ୟ କାଲି ଆଫ୍ଟରନୁନ୍ 3:30ରେ ମଧ୍ୟ ମିଟିଂ ନେବେ ବୋଲି ସେ ଡକାଯାଇଛି।
ନୀତିନ ନବୀନଜୀଙ୍କର ଏଇ ଗସ୍ତ ଓଡ଼ିଶାରେ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିବ ଏବଂ ସରକାରଙ୍କର ଲୋକ କଲ୍ୟାଣକାରୀ କାମକୁ ନେଇ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ ଏବଂ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗ ଦେବେ। କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି।
ମୋହନ ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, ହେଲେ ସରକାରରେ ସବୁକିଛି ଠିକ୍ ଚାଲିନି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ବଢୁଛି। ତେଣୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ପରେ ଦଳରେ ଅନେକ କିଛି ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେବେ ଶୃଙ୍ଖଳିତ ହେବ ଶ୍ରୀମନ୍ଦିର ନୀତି? ସାବିତ୍ରୀରେ ସାରା ରାତି ଅନିଦ୍ରା ମହାବାହୁ। ଦୀର୍ଘ ଦିନ ଧରି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହୋଇପାରୁନି ମହାପ୍ରଭୁଙ୍କର ପହୁଡ଼ ନୀତି। ଗୋବିନ୍ଦ ଦ୍ୱାଦଶୀ ହେଉ କି ଚନ୍ଦନ ଯାତ୍ରା, ସବୁଥର ବଡ଼ ଠାକୁରଙ୍କର ନୀତିରେ ହେଉଛି ବିଭ୍ରାଟ। ଗୋବିନ୍ଦ ଦ୍ୱାଦଶୀ ତିଥିରେ 4 ଘଣ୍ଟା ବିଳମ୍ବରେ ବାହାରିଲା ମହାପ୍ରସାଦ। ଚନ୍ଦନ ଯାତ୍ରା ବେଳେ ବିବାଦ ଯୋଗୁଁ ଚାପ ନ ଖେଳି ଶ୍ରୀମନ୍ଦିର ଫେରିଥିଲେ ଚଳନ୍ତି ପ୍ରତିମା। ଆଉ ଏବେ ସାବିତ୍ରୀ ଅମାବାସ୍ୟାରେ ଭିତର ଚନ୍ଦନ ଯାତ୍ରା ନୀତି ବିଳମ୍ବ ଯୋଗୁଁ ରାତି ସାରା ଅନିଦ୍ରା ରହିଛନ୍ତି ଚକା ଆଖି। ଶନିବାର ରାତି 8:05 ବେଳକୁ ଜଳକ୍ରୀଡ଼ା ନୀତି ସରିଥିଲା। ସନ୍ଧ୍ୟା ଧୂପ ସରିବା ବେଳକୁ ରାତି 1:15 ହୋଇଥିଲା। ପରେ ପଣା ଭୋଗ ହୋଇ ବଡ଼ସିଂହାର ଭୋର 4:24ରେ ହୋଇଥିଲା। ପହୁଡ଼ ପାଇଁ ଅତ୍ୟନ୍ତ 2 ଘଣ୍ଟା ଦରକାର ଥିବାବେଳେ ନୀତି ଅଧିକ ଥିବାରୁ ଠାକୁରଙ୍କର ପହୁଡ଼ ନୀତି ହୋଇପାରିନଥିଲା।
ସମସ୍ତ ନୀତିକାନ୍ତି ଯେଉଁଦିନ ବହୁତ ଗୁଡ଼ିଏ ରହୁଛି, ସେଦିନ ବିଳମ୍ବ ହେଉଛି ପୌଢ଼ ହେବାରେ। ତେଣୁକରି ଜାଣିଶୁଣି କିଏ ନୀତି ବିଳମ୍ବ କରିବା ଏଗୁଡ଼ା ଠିକ୍ ଜିନିଷ ନୁହେଁ। ଯଦି ବି କିଏ କଲା, ନିଶ୍ଚିତ ଭାବରେ ତା ଭିତରୁ ମନ୍ଦିର ପ୍ରଶାସନ ତରଫରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଶ୍ରୀମନ୍ଦିରରେ ବର୍ଷ ବର୍ଷ ଧରି ଲାଗି ରହିଛି ନୀତି ବିଳମ୍ବ ଓ ବିଶୃଙ୍ଖଳା। ନୀତି ସୁରୁଖୁରୁରେ କରିବା ପାଇଁ 35 ଜଣ ପାଳିଆ ସେବକଙ୍କୁ ନେଇ କମିଟି ଗଠନ ହୋଇଛି। 15 ଦିନରେ ଥରେ ବୈଠକ ବି ବସୁଛି। ତଥାପି କେଉଁଠି ନା କେଉଁଠି ସମନ୍ୱୟର ଅଭାବରୁ ଏଭଳି ବିଭ୍ରାଟ ହେଉଛି। ତେଣୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଦୋଷ ଲଦିଛନ୍ତି ସେବାୟତ। ସେପଟେ ଠାକୁରଙ୍କର ନୀତି ତ୍ୱରାନ୍ୱିତ କରିବା ପାଇଁ ସେବାୟତଙ୍କର ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ହେଲା, ସେ ଚନ୍ଦନ ଯାତ୍ରାରେ ଏତେ ପ୍ରକାର ନୀତିରେ ବିଳମ୍ବ ଏବଂ ବିଶୃଙ୍ଖଳା ହେଲା, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିର ପ୍ରଶାସନ ଦାୟୀ। କାହିଁକି ନା ଯେତେ ଦାୟିତ୍ୱ ତାଙ୍କର ରହିଛି, ସେ କୌଣସି ଦାୟିତ୍ୱକୁ ଉପଯୁକ୍ତ ଭାବେ ନିର୍ବାହ କଲେ ନାହିଁ।
ନୀତି ସବୁବେଳେ ଶୃଙ୍ଖଳିତ ହେବ ଆମେ ଆଶା କରୁଛୁ। ସବୁ ସେବାୟତମାନେ ମଧ୍ୟ ସହଯୋଗ କରୁଛନ୍ତି ଆଉ ଆମେ ମଧ୍ୟ ଇଏ କରିବୁ ଯେ ସବୁ ସେବାୟତମାନଙ୍କୁ ବି ଆମେ ଜଣାଉଛୁ ଯେ ସମସ୍ତେ ଯେମିତି ନିଜ ନିଜ ଡ୍ୟୁଟି ଠିକ୍ କରିବେ ଆଉ କରୁଛନ୍ତି ମଧ୍ୟ।
ଆଗକୁ ରଥଯାତ୍ରା ଥିବାରୁ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କିଭଳି ନୀତିକୁ ଶୃଙ୍ଖଳିତ କରାଯାଇପାରିବ, ତାହା ହିଁ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମେରିକା ହାତରେ 4ଟି ପ୍ରଜାତିର ଏଲିଏନ୍, କିଏ ମଣିଷ ଭଳି, କିଏ କୀଟ ଓ ସରୀସୃପ ଭଳି। ଅନ୍ୟ ଗ୍ରହର ଜୀବଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା। ୟୁଏଫ୍ଓ ବା ଉଡ଼ନ୍ତା ଥାଳିଆ, ଏହାର ଧ୍ୱଂସାବଶେଷରୁ ଏବେ ସୁଦ୍ଧା 4ଟି ଭିନ୍ନ ଭିନ୍ନ ପ୍ରଜାତିର ଏଲିଏନ୍ ବା ଅନ୍ୟ ଗ୍ରହର ଜୀବଙ୍କୁ ଉଦ୍ଧାର କରିଛି ଆମେରିକା। ଏହା କୌଣସି ସିନେମାର କାଳ୍ପନିକ କାହାଣୀ ନୁହେଁ, ଏହି ଦାବି କରିଛନ୍ତି ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ସହ ଜଡ଼ିତ ଜଣେ ବିଶିଷ୍ଟ ବୈଜ୍ଞାନିକ। Advanced Aerospace Weapon System Application ପ୍ରୋଗ୍ରାମର ପୂର୍ବତନ ପରାମର୍ଶଦାତା ଡକ୍ଟର ହାଲ୍ ଫୁଟହପ୍ ତାଙ୍କ କହିବା ଅନୁସାରେ ଏବେ ସୁଦ୍ଧା ଚାରୋଟି ପ୍ରଜାତିର ଏଲିଏନ୍ଙ୍କ ସନ୍ଧାନ ପାଇଛି ଆମେରିକା। ସେଗୁଡ଼ିକ ହେଲା ଗ୍ରେଜ୍, ନୋର୍ଡିକ୍ସ, ଇନସେକ୍ଟୋଏଡ୍ସ ଓ ରେପ୍ଟିଲିଆନ୍ସ। ଏ ସମସ୍ତ ପ୍ରଜାତିର ମଣିଷ ଭଳି ଦୁଇଟି ଲେଖାଏଁ ହାତ ଓ ଗୋଡ଼ ରହିଛି। ସେମାନେ ଦୁଇଟି ଗୋଡ଼ରେ ଚାଲନ୍ତି। ନୋର୍ଡିକ୍ସ ଓ ରେପ୍ଟିଲିଆନ୍ସ ଏଲିଏନ୍ର ଉଚ୍ଚତା ପ୍ରାୟ 6 ଫୁଟ। ନୋର୍ଡିକ୍ସ ଉତ୍ତର ୟୁରୋପୀୟଙ୍କ ଭଳି ଦେଖାଯାଆନ୍ତି। ରେପ୍ଟିଲିଆନ୍ସଙ୍କର ସରୀସୃପ ଭଳି କାତିଯୁକ୍ତ ଚର୍ମ ଓ ଲମ୍ବା ଲାଞ୍ଜ ରହିଛି। ଗ୍ରେଜ୍ ପ୍ରଜାତି ଆକାରରେ ଛୋଟ, ଆଖି ବଡ଼ ଏବଂ ଲୋମହୀନ। ଇନସେକ୍ଟୋଏଡ୍ସ ଏଲିଏନ୍ଗୁଡ଼ିକ ଦେଖିବାକୁ କୀଟ ମାନବ ବା ଅଳ୍ପ ବହୁତ ଝିଣ୍ଟିକା ଭଳି। ଏକ ପଡକାଷ୍ଟରେ ଭାଗ ନେଇ ଡକ୍ଟର ଫୁଟଅପ୍ ଏହି ଦାବି କରିଛନ୍ତି। ଏଲିଏନ୍ ପୃଥିବୀର ସବୁଠୁ ବଡ଼ ରହସ୍ୟ ମଧ୍ୟରୁ ଗୋଟିଏ। ଏହାକୁ ନେଇ କାଳକାଳରୁ କାହାଣୀ ଓ ସିନେମା ଆଦି ତିଆରି ହୋଇଥିବା ବେଳେ ଫୁଟହପ୍ଙ୍କ ଦାବି କେତେ ସତ କେତେ ମିଛ ତାହା ଆଗାମୀ ସମୟ ହିଁ କହିବ। Bureau report,